ZEE5 app download करें और देखें पूरे एपिसोड बिल्कुल फ्री।
ମା, ମାଲୋ।
ମା, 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 ମାଲୋ, ମାଲୋ, ରକ୍ଷା କର ମା, ରକ୍ଷା କର ମା।
ମାଲୋ।
ମା, ମା, ତମେ ଆସିଛ ମା। ଆମର ତ ମହା ବିପଦ ମା। ଆମର ଏବେ ମହା ବିପଦ ମା।
ଶାନ୍ତ ହୁଅ, ଶାନ୍ତ ହୁଅ ସମସ୍ତେ। କଣ ହେଇଛି ସୁକୁମାରିକା?
ମା, ମା, ତମେ କାହିଁକି ଆସିଲ ମା? ଆଜି ତ ତମେ ଶ୍ରୀହରିଙ୍କ ପାଖରେ ରହିବା କଥା ମା।
ତୁମେମାନେ ମତେ ଆହ୍ୱାନ ନ କଲେ ବି ମୁଁ ସର୍ବଦା ତୁମମାନଙ୍କ ଆର୍ତ୍ତ ଶୁଣିପାରେ ସୁକୁମାରିକା। ମୁଁ ତ ତୁମମାନଙ୍କର ମା। ସନ୍ତାନର ବିପଦରେ କଣ ମା କଦାପି ସ୍ଥିର ହେଇ ରହିପାରିବ?
ମାଲୋ, ମା, ଆମେ ତମ ମଣିଭଦ୍ରକୁ ହରେଇ ବସିଛୁ ମା, ତୁମର ମଣିଭଦ୍ରକୁ ହରେଇ ବସିଛୁ। ଏଇ ଦେଖ ମା, ଏଇ ଦେଖ ତା ବସ୍ତ୍ର।
ମୁଁ ତୁମ କୋଳକୁ ନିଶ୍ଚୟ ଫେରେଇ ଆଣିବି।
ମାଲୋ, ମା।
ଅଲକ୍ଷ୍ମୀ, କୋଉଠି ତୁମେ? ଇଏ ତୁମେ ଉଚିତ କାର୍ଯ୍ୟ କରିନ ଅଲକ୍ଷ୍ମୀ। ମୋ ଭକ୍ତଙ୍କୁ ଏମିତି ବିପଦରେ ପକେଇ ତୁମେ ଅତ୍ୟନ୍ତ ଅନ୍ୟାୟ କରିଛ। ତୁମେ ଯୋଉଠି ବି ଅଛ, ଏଇ ମୁହୂର୍ତ୍ତରେ ମୋ ସମ୍ମୁଖକୁ ଆସ। ଅଲକ୍ଷ୍ମୀ, ଅଲକ୍ଷ୍ମୀ, କୋଉଠି ତୁମେ?
ଏଇ ଦୁର୍ଗରେ ଦୁର୍ଭେଦ୍ୟ ଅନ୍ଧକାର ସୃଷ୍ଟି।
ଶ୍ରୀଲକ୍ଷ୍ମୀଙ୍କ ପ୍ରବେଶରେ ବାଧା ସୃଷ୍ଟି କଲେ। ସିଏ ଏଠିକୁ ଆସନ୍ତୁ, ଏଇଟା ହିଁ ତ ଆପଣଙ୍କର ଉଦ୍ଦେଶ୍ୟ ଥିଲା।
ମୁଁ ମୋର ସେଇ ଉଦ୍ଦେଶ୍ୟ ହିଁ ସଫଳ କରୁଛି ଜରତି। ଏତେ ଦିନ ମୁଁ ଶ୍ରୀଲକ୍ଷ୍ମୀଙ୍କର ସମସ୍ତ କାର୍ଯ୍ୟରେ ବାଧା ପ୍ରଦାନ କରିଆସିଛି। ଏବେ ଯଦି ମୁଁ ତାହା ନ କରେ, ତାହେଲେ ତ ଶ୍ରୀଲକ୍ଷ୍ମୀଙ୍କ ମନରେ ସନ୍ଦେହ ହୋଇପାରେ ଯେ ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି। ଆଉ ମୋର ପ୍ରକୃତ ଉଦ୍ଦେଶ୍ୟ ହେଲା ଶ୍ରୀଲକ୍ଷ୍ମୀଙ୍କର ସମସ୍ତ ଶ୍ରୀ ଶକ୍ତି ହରଣ କରିବା, ଆଉ ମୁଁ ତାଙ୍କୁ କୌଣସି ପ୍ରକାରେ ସେଇଟା ବୁଝିବାକୁ ଦେବିନି।
ଚାରିଆଡ଼େ ଦୁର୍ଭେଦ୍ୟ ଅନ୍ଧକାର। ମାୟାର ବ୍ୟବହାର ନ କଲେ ଏ ଅନ୍ଧକାରରେ କିଏ ପଥ ଦେଖେଇବ ମତେ?
ମା,
ପେଚା,
ମା, ମୁଁ ତ ତମକୁ ଅନ୍ଧକାରରେ ପଥ ଦେଖେଇ ନେଇଯାଏ। ଆଜି ବି ମୁଁ ତମକୁ ଅନ୍ଧକାରରେ ପଥ ଦେଖେଇବି।
ପେଚା, ପେଚା ବନ୍ଧୁ ମୋର, କେତେ ଦିନ ହେଲା ଦେଖିନି ତୁମକୁ। ତୁମେ କେମିତି ଜାଣିଲ ଯେ ମୁଁ ଏଠାରେ ଅଛି?
ମୁଁ କଣ ତମକୁ ଏ ବିପଦରେ ଏକା ଛାଡ଼ି ଦେଇପାରେ? ତମେ ଯେତେବେଳେ ଯକ୍ଷ ଲୋକକୁ ଗଲ, ସେଠାରେ ମୁଁ ଏକ ବୃକ୍ଷ ଉପରେ ବସି ରହିଥିଲି। ମତେ ଦେଖିଲେ ଯଦି ତମେ ଏମିତି କାନ୍ଦି ପକେଇବ, ତାହେଲେ ମୁଁ ଆଉ ତମ ସାମ୍ନାକୁ ଆସିବିନି। ଚାଲ, ମୁଁ ତମକୁ ଏଇ ଦୁର୍ଗ ଭିତରକୁ ନେଇଯିବି।
ଏତେ ସହଜରେ ତୁମର ଏଇ ଦୁର୍ଗରେ ପ୍ରବେଶ ଘଟିବନି ଶ୍ରୀଲକ୍ଷ୍ମୀ। ଏକ ଅନ୍ଧକାରର ପ୍ରାଚୀର ତୁମକୁ ବାଧା ପ୍ରଦାନ କରିବ।
ମା, ସାମ୍ନାରେ ଗୋଟେ ପ୍ରାଚୀର ଅଛି ମନେ ହଉଛି। ମୁଁ ତ କିଛି ବି ବୁଝିପାରୁନି।
ପେଚା, ଇଏ ମାୟା ପ୍ରାଚୀର। ମତେ ମୋର ଶକ୍ତି ଦ୍ୱାରା ହିଁ ଏଇ ପ୍ରାଚୀର ଭେଦ କରିବାକୁ ହବ। ଭାବିଥିଲି ମାୟାର ଆଶ୍ରୟ ନେବିନି, ଅଲକ୍ଷ୍ମୀ ସହିତ ସାମ୍ନାସାମ୍ନି କଥା ହେଇ ତାକୁ ବାଟକୁ ଆଣିବାକୁ ଚେଷ୍ଟା କରିବି, କିନ୍ତୁ ତା ହବାର ନାହିଁ। ଏଇ ଦୁର୍ଗର ସମସ୍ତ ଅନ୍ଧକାର ଦୂର ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।